ଉପେନ୍ଦ୍ର ଭଞ୍ଜ ରୀତିଯୁଗର ଶ୍ରେଷ୍ଠ ଆଳଙ୍କାରିକ କବି। ସେ ସମ୍ରାଟ କବିମାନଙ୍କର କାବ୍ୟ କବିତା। ସରସ୍ୱତୀଙ୍କର ଏକନିଷ୍ଠ ବରପୁତ୍ର ଭାବରେ ସେ ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ଭାଷା ଭଣ୍ଡାରକୁ ବୃଦ୍ଧିମନ୍ତ କରିଯାଇଛନ୍ତି। ତାଙ୍କ ପରିଚୟ ଦେବା ଏକ ଧୃଷ୍ଟତା ମାତ୍ର। ସପ୍ତଦଶ ଅଷ୍ଟଦଶ ଶତାବ୍ଦୀରେ ଜନ୍ମିତ ଏହି ମହାନ ସାରସ୍ୱତ ସାଧକ ବାଗ୍ଦେବୀଙ୍କର ବରପୁତ୍ର ଗଞ୍ଜାମର ଅନତି ଦୂରରେ ଥିବା ଭଞ୍ଜନଗର ତଥା ଘୁମସର ରାଜବଂଶ କୁଲାଡ଼ଗଡ଼ ନାମକ ଗ୍ରାମରେ ତାଙ୍କର ଜନ୍ମ ହୁଏ ପ୍ରାୟ 1680 ମସିହାରେ। ଏହି ମହାନ କବି କ୍ଷଣଜନ୍ମା ଥିଲେ। ଖୁବ୍ କମ୍ ବୟସରୁ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ତାଙ୍କ ଜନ୍ମ ତଥା ମୃତ୍ୟୁ ବୃତ୍ତାନ୍ତ ଅତ୍ୟନ୍ତ ରହସ୍ୟପୂର୍ଣ୍ଣ। ତାଙ୍କ ଲେଖନୀ ଅଜସ୍ର ସ୍ରାବୀ। ଗଙ୍ଗା ନଦୀର ଉତ୍ତାଳ ଲହରୀ ପରି ସେ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ଭେଟି ଦେଇଛନ୍ତି ଅମୂଲ୍ୟ ମଣିମୁକ୍ତା। ତାଙ୍କ ରଚିତ କାଳ୍ପନିକ କାବ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ସୁନ୍ଦର ଭାବରେ ସେ ଜଗନ୍ନାଥଙ୍କୁ ସ୍ତୁତି କରିଛନ୍ତି ମଙ୍ଗଳାଚରଣରେ। ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ଯେ। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସେଇଭଳି ଭାବରେ ତାଙ୍କ ରଚିତ କାବ୍ୟ ଲାବଣ୍ୟବତୀ, ଲାବଣ୍ୟବତୀରେ ନିଜର ବଂଶ ପରିଚୟ ଦେବାକୁ ଯାଇ କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ନିଜର ବଂଶ ପରିଚୟ। ବିଶିଷ୍ଟ ବଶିଷ୍ଠ ପାଳକା ଶ୍ରୀରାମେ ଦତ୍ତ ରାଜଟିକା, ସେ ବଂଶେ ରାଜା ଧନଞ୍ଜୟ ସମସ୍ତ ଗୁଣର ନିଳୟ, ତଦ୍ଗତ ତାହାଙ୍କ ତନୁଜ ନରେଶ ନୀଳକଣ୍ଠ ଭଞ୍ଜ, ତାହାଙ୍କ ଜ୍ୟେଷ୍ଠ ସୁତ ମୁହିଁ ଉପେନ୍ଦ୍ର ଭଞ୍ଜ ନାମ ବହି, ତାରକ ମନ୍ତ୍ର ପରସାଦେ ମୋହର କବି ପଣ ଉଦେ। ଏଇଭଳି ଭାବରେ ଲାବଣ୍ୟବତୀରେ ସୁନ୍ଦର ଭାବରେ ସେ ନିଜର ବଂଶ ପରିଚୟକୁ ପ୍ରଦାନ କରିଛନ୍ତି। ଏବେ ଦେଖିବା ତାଙ୍କ କାବ୍ୟ ବୈଦେହୀଶ ବିଳାସ। ବୈଦେହୀଶ ବିଳାସ ଏକ ରାମକାବ୍ୟ ଏବଂ ଭାରତୀୟ ଭାଷାମାନଙ୍କର ଏକ ଅନର୍ଘ ମଣିମୁକୁଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉପେନ୍ଦ୍ର ଭଞ୍ଜଙ୍କର ଏହା ସର୍ବଶ୍ରେଷ୍ଠ କୃତି ରୂପେ ବିବେଚନା କରାଯାଏ। ଏଥିରେ ସେ ନିଜର ବଂଶ ପରିଚୟ ମଧ୍ୟ ପ୍ରଦାନ କରିଛନ୍ତି ଏଇଭଳି ଭାବରେ। ବସୁଧାପତି ସେ ନୀଳ କଣ୍ଠ ନାମେ ଖ୍ୟାତ, ବିଧାନରେ ମୁହିଁ ତାହାଙ୍କର ଜ୍ୟେଷ୍ଠ ସୁତ ଯେ, ବୀରବର ପଦ ଉପେନ୍ଦ୍ର ମୋର ନାମ, ବାରେ ବାରେ ସେବାରେ ମନାଇ ସୀତା ରାମ ଯେ। ବିଚିତ୍ର କବିତ୍ୱ ମାର୍ଗେ ପ୍ରସରିଲା ବୁଦ୍ଧି, ବିରଚିଲି ରାମାୟଣ ଏ ମୋ ବଡ଼ ସିଦ୍ଧି ଯେ। ବୈଦେହୀଶ ବିଳାସ ଏ ଛାନ୍ଦ ମନୋରମ, ବାନ।
ଛାନ୍ଦେ ଶେଷ ଆଦ୍ୟ ବକାର ନିୟମ ଯେ। ଏଇଭଳି ଭାବରେ ଏକ ରାମଚରିତକୁ ବର୍ଣ୍ଣନା କରିବାକୁ ଯାଇ ସେ ନିଜ ଜେଜେବାପା ଧନଞ୍ଜୟ ଭଞ୍ଜଙ୍କ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥିଲେ। କାରଣ ଧନଞ୍ଜୟ ଭଞ୍ଜ ଲେଖିଥିଲେ ରଘୁନାଥ ବିଳାସ ଏବଂ ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ ବୈଦେହୀଶ ବିଳାସ। ଏବେ ଦେଖିବା ତାଙ୍କର ରସିକ ହରାବଳୀ। ସୁନ୍ଦର ଦାମ୍ପତ୍ୟ ଜୀବନର ମଧୁର ଦାର୍ଶନିକ ଦିଗ ଏଥିରେ ଉନ୍ମୋଚିତ ହୋଇଛି ରସିକ ହରାବଳୀରେ। ବଡ଼ ସୁଖ ନାହିଁ ଦମ୍ପତିରୁ, କି ସୁଖ କୁବେର ସମ୍ପତ୍ତିରୁ, ଜୀବନ ଯିବାର ବଡ଼ ତନୁ ହୋଇ ଯୁବାକୁ ଯୁବତୀ ବିଚ୍ଛେଦରୁ, ବଡ଼ ସୁଖ ନାହିଁ ଦମ୍ପତିରୁ, ବଡ଼ ସୁଖ ନାହିଁ ଦମ୍ପତିରୁ। ଏବେ ଦେଖିବା ତାଙ୍କର ପ୍ରେମ ସୁଧାନିଧି, ସୁନ୍ଦର କାଳ୍ପନିକ କାବ୍ୟ। ଏଥିରେ କିଭଳି ଭାବରେ ଶରତ ଋତୁର ବର୍ଣ୍ଣନା କରାଯାଇଛି ଏହାର 14ତମ ଛାନ୍ଦରେ ଏବଂ ରାଗ ଶଙ୍କରାଭରଣରେ। ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ବିରାଜି, ଦିଶେ ଯଥା ଦର୍ପକ ଦର୍ପଣେ ଥିଲେ ମାଜି, ଚାହିଁ କୁମର କାତର ଲେଖି ଆରମ୍ଭିଲା ବସି ବିନୟ ପତର। ପ୍ରେମ ସୁଧାନିଧି ଏକ କାଳ୍ପନିକ କାବ୍ୟ ହେଲେ ମଧ୍ୟ ଏଥିରେ ଖୁବ ଚମତ୍କାର ଛନ୍ଦ ବିନ୍ୟାସର ପ୍ରୟୋଗ କରାଯାଇଛି। ଯଥାର୍ଥରେ କୁହାଯାଉଥିଲା କବି ସମ୍ରାଟ ଏକ ରୀତିଯୁଗର ଶ୍ରେଷ୍ଠ ଆଳଙ୍କାରିକ କବି। ଏଥିରେ ଅଳଙ୍କାର ସମୂହକୁ ଏଭଳି ଭାବରେ ପୁଞ୍ଜି ଦିଆଯାଇଛି। 14ତମ ଛାନ୍ଦ ଏହାର ପ୍ରେମ ସୁଧାନିଧିର ଯେଉଁ ଶଙ୍କରାଭରଣ ଛନ୍ଦରେ ରଚିତ ହେଇଛି, ଏହା ସୁନ୍ଦର ଏବଂ ମନୋଜ୍ଞ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆଉ ଏକ ଅନବଦ୍ୟ କୃତି ସୁଭଦ୍ରା ପରିଣୟ। ଯଥାର୍ଥରେ ଏହା ଏକ ପୌରାଣିକ କାବ୍ୟ ଏବଂ ଏଥିରେ ମଙ୍ଗଳାଚରଣ, ପ୍ରଥମ ଛାନ୍ଦରେ ମଙ୍ଗଳାଚରଣରେ ସେ ସୁନ୍ଦର ଭାବରେ ଜଗନ୍ନାଥ ତତ୍ତ୍ୱର ଉପାସନା କରିଛନ୍ତି। ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ବହୁତ ଆଶ୍ଚର୍ଯ୍ୟ, ସେ ଭୂମି ପ୍ରବେଶେ ବ୍ରହ୍ମ ହତ୍ୟା ପାପ ହରେ ସାକ୍ଷାତ ହୋଇଛି ଏକ ପାଳ ମୋଚନରେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ। ଆଉ ଏକ କାବ୍ୟ ତାଙ୍କର କଳା କୌତୁକ, ଯାହାର ଆଦ୍ୟ ବର୍ଣ୍ଣ ନିୟମ ହେଉଛି କ। ଏଥିରେ ସେ ମଧ୍ୟ ସୁନ୍ଦର ଭାବରେ ରାମକେରି ଛନ୍ଦରେ ପ୍ରଥମ ଅଧ୍ୟାୟରେ କହିଛନ୍ତି, କମଳ ଧର ହେ କମଳ ଧର ଜିତ ନାୟକ, କମଳ ଧର ଯାର ରାମ ନାମ ସଦା ଧ୍ୟାୟକ। ଉପେନ୍ଦ୍ର ଭଞ୍ଜ ସମ୍ରାଟ କବିର କାବ୍ୟର ତାଙ୍କୁ ବର୍ଣ୍ଣନା କରିବା ଧୃଷ୍ଟତା ମାତ୍ର ଏବଂ ତାଙ୍କ କବି ପରିଚୟ ଏଭଳି ଭାବରେ ବର୍ଣ୍ଣନା କରିବାକୁ ଗଲେ କାଗଜ ଆଉ କଲମର ଅଭାବ ହେବ।